Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଖୁସି ଖବର, ଗତକାଲି ସର୍ବାଧିକ 609 ଜଣ କରୋନା ଆକ୍ରାନ୍ତ ସୁସ୍ଥ, 9864ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟର 21ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 609 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନୂଆ 609 ଜଣ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ସୁସ୍ଥ ସଂଖ୍ୟା 9864ରେ ପହଞ୍ଚି ଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିଦିନ କରୋନା ଆକ୍ରାନ୍ତ ସୁସ୍ଥ ହେବାର ଖବର ଆସିଥାଏ, କିନ୍ତୁ ଗତକାଲି ରେକର୍ଡ ସଂଖ୍ୟାରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଗଞ୍ଜାମ ସହିତ ସୁନ୍ଦରଗଡ଼ରୁ 135 ଜଣ, ଖୋର୍ଦ୍ଧାରୁ 37 ଜଣ, କଟକରୁ 32, ବାଲେଶ୍ୱରରୁ 25, କେନ୍ଦୁଝରରୁ 23, ମୟୂରଭଞ୍ଜରୁ 18, ଭଦ୍ରକରୁ 12, ପୁରୀରୁ 12, ସମ୍ବଲପୁରରୁ 8, ବରଗଡ଼ ଓ ଜଗତସିଂହପୁରରୁ 7, ଯାଜପୁରରୁ 6, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ, ବଲାଙ୍ଗୀରରୁ 3 ଜଣ, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରୁ 2 ଏବଂ ଗଜପତି ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ପ୍ରସ୍ତୁତ କରୋନା ଟିକା ଦୁଇଟିର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତରେ ଏବେ ଦୁଇଟି କରୋନା ଟିକା ଉପରେ ପରୀକ୍ଷଣ ଚାଲିଛି। ପଶୁମାନଙ୍କ ଉପରେ ସେଗୁଡ଼ିକର ପରୀକ୍ଷଣ ସଫଳ ରହିବା ପରେ ମାନବ ପରୀକ୍ଷଣ ଆରମ୍ଭ ହୋଇଛି ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଏହି ଟିକାଗୁଡ଼ିକର ଟକ୍ସିସିଟି ପରୀକ୍ଷଣ ମୂଷା ଓ ଠେକୁଆମାନଙ୍କ ଉପରେ କରାଯାଇଛି। ସେଗୁଡ଼ିକ ସଫଳ ରହିଛି। ଏହି ପରୀକ୍ଷା ସମ୍ପର୍କିତ ତଥ୍ୟ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ନିକଟରେ ରଖାଯିବା ପରେ ଡିସିଜିଆଇ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଥିଲେ। ଏହାପରେ ଟିକା ଦୁଇଟିର ମାନବ ପରୀକ୍ଷଣ କରାଯାଉଛି। ପ୍ରତି ଟିକାର କ୍ଲିନିକାଲ ଷ୍ଟଡି ପ୍ରାୟ 1000 ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଉଛି। ପରବର୍ତ୍ତୀଟି ହେଲା, କରୋନା ସହ ଲଢ଼େଇରେ ଜିତିଥିବା 81 ବର୍ଷୀୟ ଗୋପୀନାଥଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଥିବା କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର 81 ବର୍ଷୀୟ ଗୋପୀନାଥ ଡାକୁଆଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଟେଲିଫୋନ ଯୋଗେ କଥା ହୋଇ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ପରିଣତ ବୟସରେ ସେ ଯେପରି ଦୃଢ଼ ମନୋବଳ ଓ ଗଭୀର ଆତ୍ମବିଶ୍ୱାସର ସହ କୋଭିଡର ମୁକାବିଲା କରି ସୁସ୍ଥ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଥିଲେ। ପରବର୍ତ୍ତୀଟି ହେଲା, ଅନଲାଇନ କ୍ଲାସ ପାଇଁ ନୂଆ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏବେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଏଥିପାଇଁ ବିଭିନ୍ନ ସ୍କୁଲ ତରଫରୁ ଅନଲାଇନ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଯାଉଛି। ତେବେ ଆଜି ସ୍କୁଲଗୁଡ଼ିକ ଦ୍ୱାରା କରାଯାଉଥିବା ଅନଲାଇନ କ୍ଲାସ ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଅନୁଯାୟୀ ପ୍ରି ପ୍ରାଇମେରୀ ଶିକ୍ଷାର୍ଥୀଙ୍କ ଅନଲାଇନ କ୍ଲାସ 30 ମିନିଟରୁ ଅଧିକ ହୋଇପାରିବ ନାହିଁ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 45 ମିନିଟ୍ ଯାଏଁ ଦୁଇଟି ସେସନ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାରୋଟି ସେସନରେ 45 ମିନିଟ୍ ଯାଏଁ ଅନଲାଇନରେ ଶିକ୍ଷାଦାନ କରାଯାଇପାରିବ। ପରବର୍ତ୍ତୀଟି ହେଲା, ଚାଇନାକୁ ବ୍ରିଟେନ ଝଟକା, ଦେଶରେ ବ୍ୟାନ୍ ହେଲା ହୁଏୱି। ଚାଇନାକୁ ଶକ୍ତ ଝଟକା ଦେଇଛି ବ୍ରିଟେନ। ଚାଇନାର ଟେଲିକମ୍ୟୁନିକେସନ ଜିଆଣ୍ଟ ହୁଏୱିକୁ ନିଜ ଦେଶରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛି ବ୍ରିଟେନ। 2027 ସୁଦ୍ଧା ବ୍ରିଟେନର 5G ନେଟୱାର୍କରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାରର ହୁୱେଇ କିଟ୍କୁ ବାହାର କରିଦେବାକୁ ସ୍ଥାନୀୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ଜାତୀୟ ସାଇବର ସିକ୍ୟୁରିଟି ସେଣ୍ଟରର ରିଭ୍ୟୁ ରିପୋର୍ଟ ଉପରେ ବ୍ରିଟେନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆମେରିକା ପକ୍ଷରୁ ହୁୱେଇ ଉପରେ କଟକଣା ଲାଗୁ କରାଯାଇଥିଲା। ପରବର୍ତ୍ତୀଟି ହେଲା, କରୋନା ମୁକାବିଲା ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପାଞ୍ଚଟି ଜିଲ୍ଲା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପାଞ୍ଚଟି ଫୋକସ ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଗତକାଲି ପରାମର୍ଶ ଦେଇଛନ୍ତି। ଏହା ସହିତ ରାଜ୍ୟରେ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା, ଆଇସିୟୁ ବେଡ୍ ଓ ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରୋଗୀଙ୍କ ସୁବିଧା ଓ କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟର ପାଞ୍ଚଟି ଜିଲ୍ଲା ଯଥା ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଖୋର୍ଦ୍ଧାକୁ ଅଧିକ ପ୍ରବାସୀଙ୍କ ଯାତାୟାତ ହୋଇଥିବାରୁ ସେସବୁ ଜିଲ୍ଲାରେ ପରିସ୍ଥିତି ଆହ୍ୱାନମୂଳକ ରହିଛି। ତେଣୁ ଏସବୁ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଇ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ବିଫଳତାରୁ ଭୟଙ୍କର ସ୍ଥିତିରେ କରୋନା। କରୋନା ମୁକାବିଲାକୁ ନେଇ ରାଜ୍ୟ ସରକାର ନାନା ଭାଷଣବାଜି କରୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଓଲଟା। କରୋନା ମୁକାବିଲାରେ ରାଜ୍ୟ ସରକାର ଓ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଗଞ୍ଜାମ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ଅଭିଯୋଗ କରିଛି। ଅବିଭକ୍ତ ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାର ତୁରନ୍ତ ଜଣେ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାର ଅଫିସରଙ୍କୁ ଦାୟିତ୍ୱ ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି ଯେ ସାରା ରାଜ୍ୟରେ କରୋନା ବର୍ତ୍ତମାନ ଏକ ଭୟଙ୍କର ରୂପ ନେଇସାରିଲାଣି। ଓଡ଼ିଶାରେ ଆଜି ସୁଦ୍ଧା ସର୍ବମୋଟ 13,000 କରୋନା ପଜିଟିଭ ବାହାରିଲାଣି, ଯେଉଁଥିରୁ ଗଞ୍ଜାମ ଜିଲ୍ଲାରୁ କେବଳ 4000 ଉର୍ଦ୍ଧ୍ୱ। ଏବେ ରାଜ୍ୟରେ ଆକ୍ଟିଭ ଥିବା 4896 କେସ୍ରୁ ଗଞ୍ଜାମରେ କେବଳ ହେଉଛି 1917। ଏଥିରୁ ଗଞ୍ଜାମରେ କରୋନାର ସ୍ଥିତି କେତେ ଭୟଙ୍କର ଅଛି, ତାହା ଅନୁମାନ କରାଯାଇପାରେ। ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା। ଯଦି ସେଠାରେ କରୋନା ମୁକାବିଲାରେ ରାଜ୍ୟ ସରକାର ବିଫଳ, ତାହେଲେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ସ୍ଥିତି କ'ଣ ହୋଇଥିବ? ପରବର୍ତ୍ତୀଟି ହେଲା, ସ୍ୱାବ ସଂଗ୍ରହ ବେଳେ ବନ୍ଧୁକ ଦେଖାଇଲେ। ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପ୍ରତିଦିନ ଜୀବନ ନେଉଛି କରୋନା। ଏପରି ସମୟରେ ମହାମାରୀ ବିରୋଧରେ ଲଢ଼େଇ କରୁଥିବା କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଇ ଧମକ ଦିଆଯାଉଛି। ଗତକାଲି ଏମିତି ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରୁ ଆସିଛି। କରୋନା ଯୋଦ୍ଧାଙ୍କ ଅଭିଯୋଗ କ୍ରମେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଆଳି ଥାନା ପତ୍ରପୁର ଗାଁରେ କରୋନା ପାଇଁ ସ୍ୱାବ ସଂଗ୍ରହ ଚାଲିଥିଲା। କେନ୍ଦ୍ରାପଡ଼ାରୁ ଆସିଥିବା ମେଡିକାଲ ଟିମ୍ ସ୍ୱାବ ସଂଗ୍ରହ କରୁଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ପତ୍ରପୁର ଗାଁର ବିଶ୍ୱରଞ୍ଜନ ପରିଡ଼ା ନାମକ ଜଣେ ଯୁବକ ମେଡିକାଲ କ୍ୟାମ୍ପକୁ ଆସିଥିଲେ। ସେ ସ୍ୱାବ ସଂଗ୍ରହ କରୁଥିବା ମେଡିକାଲ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେଇଥିଲେ। ଏଠାକୁ ଆସିବାକୁ କିଏ କହିଲା? ସ୍ୱାବ ସଂଗ୍ରହ ପାଇଁ ତୁମକୁ କିଏ ଅନୁମତି ଦେଲା? ଏମିତି ଅନେକ ପ୍ରଶ୍ନ ପଚାରି ମହିଳା ମେଡିକାଲ କର୍ମଚାରୀଙ୍କୁ ଗାଳି ଦେଇଥିଲେ। ଜୀବନ ବିକଳରେ କୋଭିଡ ଯୋଦ୍ଧାମାନେ ଅଧାରୁ ପଳାଇ ଆସିଥିଲେ। ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀଟି ହେଲା, ଇସ୍କନ ମନ୍ଦିର ପଛ ରାସ୍ତାରେ ଘଟିଲା ଛାତିଥରା ଘଟଣା। ରାସ୍ତାରେ ସାଇଡ୍ ଦେବାକୁ ନେଇ ଗଣ୍ଡଗୋଳ। ପରିସ୍ଥିତି ଏମିତି ହେଲା କି ଯୁବକଙ୍କୁ ଛୁରା ମାଡ଼ କଲା ଅନ୍ୟ ଜଣେ ବ୍ୟକ୍ତି। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ଇସ୍କନ ମନ୍ଦିର ପଛ ରାସ୍ତାରେ। ଇସ୍କନ ପେଟ୍ରୋଲ ପମ୍ପ ନିକଟରେ ଏକ ଦାମୀ କାରରେ ଥିବା କିଛି ଯୁବକ ଅନ୍ୟ ଜଣେ କାର ଚାଳକଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଛୁରା ମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ତିନି ଜଣ ଯୁବକ ଏକ ଦାମୀ କାରରେ ଯାଉଥିବା ବେଳେ ଅନ୍ୟ କାରରେ ଥିବା ଯୁବକ ତାଙ୍କୁ ରାସ୍ତା ଛାଡ଼ିବାକୁ କହିଥିଲେ। ହେଲେ ଏଥିରୁ ଉତ୍କ୍ଷିପ୍ତ ହୋଇ ଯୁବକଙ୍କ ଉପରକୁ ଛୁରୀ ମାଡ଼ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ପରେ ପୁଲିସ ପହଞ୍ଚି ଖୋଳତାଡ଼ କରୁଛି। ପରବର୍ତ୍ତୀଟି ହେଲା, ମାନସିକତାର ଅନ୍ଧାରୀ ଗଳିରେ ବାଟବଣା ପରିବର୍ତ୍ତନ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ମାନବ ପ୍ରେମୀ, ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସ। ସୋସିଆଲ ମିଡିଆରେ ମାନବ ପ୍ରେମୀଙ୍କ ମୃତ୍ୟୁ ସମ୍ପର୍କିତ ଖବର ହେଉ ଅବା ତାଙ୍କ ମୋଟିଭେସନାଲ ସ୍ପିଚର ଭିଡିଓକୁ ଲୋକମାନେ ବହୁଳ ମାତ୍ରାରେ ସେୟାର କରିବାର ଦେଖିବାକୁ ମିଳିଛି। ୟା ଭିତରେ ଆଦିତ୍ୟଙ୍କ ମୃତ୍ୟୁର 7 ଦିନ ବିତିଗଲାଣି। ଗତ 7 ତାରିଖ ଦିନ ଆଦିତ୍ୟଙ୍କ ଶରୀରକୁ ମୃତ ଅବସ୍ଥାରେ ଲିଙ୍ଗରାଜ ଷ୍ଟେସନ ସ୍ଥିତ ରେଳ ଲାଇନରୁ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିଲା। ଏବେ ପୁଲିସ ଆଦିତ୍ୟଙ୍କ ପତ୍ନୀ ଏବଂ ତାଙ୍କ ପରିବାରକୁ ପଚରାଉଚରା କରୁଛି। ଗତ ମାସ ଜୁନ୍ 9 ତାରିଖରେ ଆଦିତ୍ୟଙ୍କର ବିବାହ ହୋଇଥିଲା। ବିବାହର ଗୋଟେ ମାସ ନ ପୂରୁଣୁ ଆଦିତ୍ୟ କାହିଁକି ଆତ୍ମହତ୍ୟା କରିବେ, ସେ ସନ୍ଦେହରେ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଗଲା। ମିଡିଆର ପ୍ରଶ୍ନର କ୍ୟାମେରା ସାମ୍ନାରେ ତାଙ୍କ ପତ୍ନୀ ବଡ଼ ଦମ୍ଭର ସହ ବୟାନ ମଧ୍ୟ ଦେଲେ, ଯାହାକୁ ନେଇ ଗତ 7 ଦିନ ହେବ ତାଙ୍କ ପତ୍ନୀଙ୍କୁ ନାନା କଥା କୁହାଯାଉଛି। ପରବର୍ତ୍ତୀଟି ହେଲା, ଜୁଲାଇ 22 ପରେ ପୁଣି ଥରେ ଭାରତକୁ ଫେରିବ କି ଟିକଟକ୍? ପୁଣି ଥରେ ପ୍ଲେ ଷ୍ଟୋରକୁ ଫେରିବ କି ଟିକଟକ୍? ଜୁଲାଇ 22 ପରେ ଏହା ସ୍ପଷ୍ଟ ହୋଇଯିବ। କାରଣ ଟିକଟକକୁ ଜବାବ ଦାଖଲ କରିବାକୁ ଭାରତ ସରକାର ଜୁଲାଇ 22 ଯାଏଁ ସମୟ ଦେଇଛନ୍ତି। ଯଦି ଏହି ସମୟରେ ଟିକଟକ୍ ତଥ୍ୟ ଚୋରି ଅଭିଯୋଗର ଉପଯୁକ୍ତ ଜବାବ ଦେଇପାରିବ, ତାହେଲେ ଏହା ଉପରେ ଲାଗିଥିବା ବ୍ୟାନକୁ ଭାରତ ସରକାର ଉଠାଇବାର ସଂକେତ ମିଳିଛି। କିଛି ଦିନ ତଳେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଭାରତ ସରକାର ଲୋକପ୍ରିୟ ଟିକଟକ୍ ସହ 59ଟି ଚାଇନିଜ ଆପ୍କୁ ଦେଶରେ ବ୍ୟାନ୍ କରିଛନ୍ତି। ବ୍ୟାନ୍ କରିବା ପରେ ଏମ୍ଇଆଇଟିୱାଇ ସମସ୍ତ ଆପ୍କୁ 79ଟି ପ୍ରଶ୍ନ ସମ୍ବଳିତ ନୋଟିସ୍ ପଠାଇଛି। ସପ୍ତାହ ମଧ୍ୟରେ ଏହି ସବୁ ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ଯଦି କୌଣସି ଆପ୍ ଏହାର ଜବାବ ନ ଦେବେ, ତାହେଲେ ସେ ସବୁ ଆପ୍କୁ ସବୁଦିନ ଭାରତରେ ବ୍ୟାନ୍ କରିଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା ମାସରେ ଆସିବ କରୋନା ଟିକା। କରୋନା ବିରୁଦ୍ଧରେ ଲଢ଼ିବ ରଷିଆ ଟିକା। ଆନୁଷ୍ଠାନିକ ଭାବେ ସୂଚନା ଦେଲା ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଗଷ୍ଟ 15 ସୁଦ୍ଧା ପ୍ରସ୍ତୁତ ହୋଇପାରେ ରଷିଆର କରୋନା ଟିକା। ଏନେଇ ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ ସୂଚନା ଦେଇଛି। ସେପ୍ଟେମ୍ବର ସୁଦ୍ଧା ଏହି ଟିକା ବଜାରକୁ ଆସିଯାଇପାରେ ବୋଲି ରଷିଆର ଲୋକପ୍ରିୟ ଗଣମାଧ୍ୟମ ମସ୍କୋ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ଆସନ୍ତା ମାସରେ ଆସିବ କରୋନା ଟିକା। କରୋନା ବିରୋଧରେ ଲଢ଼ିବ ରଷିଆ ଟିକା। ରଷିଆର ଲୋକପ୍ରିୟ ଖବରକାଗଜ ମସ୍କୋ ଟାଇମ୍ସର ସଦ୍ୟ ପ୍ରକାଶିତ ରିପୋର୍ଟରେ ଦାବି କରାଯାଇଛି ଯେ ଅଗଷ୍ଟ ମାସ ମଧ୍ୟମ ଭାଗ ଅର୍ଥାତ୍ 12ରୁ 14 ତାରିଖ ମଧ୍ୟରେ ରଷିଆ ପ୍ରସ୍ତୁତ କରିଥିବା କରୋନା ଟିକା ଆସିବ। ଆଉ ସେପ୍ଟେମ୍ବର ମାସ ବେଳକୁ ଘରୋଇ କମ୍ପାନୀଗୁଡ଼ିକ ବ୍ୟାପକ ପରିମାଣରେ ଟିକା ନିର୍ମାଣ କରିବା ଆରମ୍ଭ କରିଦେବେ ବୋଲି ଆନୁଷ୍ଠାନିକ ଭାବେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆଜି ସତର୍କ ରୁହ 14ଟି ଜିଲ୍ଲା। କାଳବୈଶାଖୀ ସହ ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 14ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପାଣିପାଗ ବିଭାଗ ଟ୍ୱିଟ୍ କରି ସତର୍କ ସୂଚନାରେ କହିଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ରାଜ୍ୟର ପାଞ୍ଚଟି ଜିଲ୍ଲା ଯଥା କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ବିପଦ ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।